ଧନ୍ୟବାଦ ଦିଏ। ଆଜିର ବାକ୍ୟ ଭିତରକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆଜିର ବାକ୍ୟ ଭିତରେ ଆମେ ଯିବା। ଅତି ସୁନ୍ଦର ଚମତ୍କାର ବାକ୍ୟ, ପାଉଲଙ୍କ ଜୀବନ ଆଉ ତାଙ୍କର ଇତିହାସ, ଯାହା ଆମେ ଭାବୁ it's a graceful life, ଅନୁଗ୍ରହଯୁକ୍ତ ଜୀବନ ଥିଲା ପାଉଲଙ୍କର। ଦୁଃଖ ବି ଥିଲା, କଣ୍ଟା ବି ଥିଲା, ଅନୁଗ୍ରହ ବି ଥିଲା। Amen. A life full of grace, graceful life. Amen. ଈଶ୍ୱର ତାଙ୍କୁ କ'ଣ କ'ଣ ଦେଇପାରନ୍ତି, କ'ଣ ସବୁ ଦଉଥିଲେ। ହଁ, what a wonderful God we serve. Amen. A graceful life. ଆଉ ପାଉଲଙ୍କର ସବୁଠୁ ବଡ଼ ଯାତ୍ରା ଥିଲା ଜଳଯାତ୍ରା। ଓକେ, ଯେଉଁଟାକି ତାଙ୍କ ଜୀବନ ଗୋଟେ ଇତିହାସ ହେଇଥିଲା। ସମସ୍ତେ ପ୍ରେରିତ ପୁସ୍ତକ ତାର 27 ପର୍ବ ଆଉ ଖୋଲିବା, ଆମେ ଈଶ୍ୱରଙ୍କ ବାକ୍ୟ ଭିତରେ ଯିବା। ପ୍ରେରିତ 27, ଯେଉଁମାନଙ୍କ ବାଇବଲ ଅଛି ସମସ୍ତେ ଖୋଲନ୍ତୁ। Praise the Lord, hallelujah. 27 ପର୍ବର ତାର 37 ପଦଟି ଲେଖାଯାଏ, ଆମ୍ଭେମାନେ ଜାହାଜରେ ସର୍ବସୁଦ୍ଧା 276 ଜଣ ପ୍ରାଣୀ ଥିଲୁ। ଆମ୍ଭେମାନେ ଜାହାଜରେ ସର୍ବସୁଦ୍ଧା 276 ପ୍ରାଣୀ ଥିଲୁ। ଓକେ, ଆଜିର ବାକ୍ୟ ଭିତରେ ଯିବା ପୂର୍ବରୁ ଗୋଟେ ମିନିଟ୍ ଆମେ ପ୍ରାର୍ଥନା କରିବା। ଆସନ୍ତୁ। ଯୀଶୁଙ୍କର ଆତ୍ମା, ପବିତ୍ର ଆତ୍ମା, ପିତାଙ୍କର ଆତ୍ମା, ମୋର ଆତ୍ମା ଆଜି ଏକ ହେଇଯାଉ। ତୁମେ କିଛି କଥା କୁହ ଆଜି, ଯାହା ଆମେ ଶୁଣିବା, ଆମ କର୍ଣ୍ଣ ଉନ୍ମୁକ୍ତ କର। ପବିତ୍ର ଆତ୍ମା, ତୁମେ ବାକ୍ୟ ଭାଙ୍ଗିଥାଅ, ଭାଙ୍ଗି ଆମକୁ ଖାଦ୍ୟ ଦେଇଥାଅ। ଯେଉଁ ଖାଦ୍ୟ ତୁମେ ପରିବେଷଣ କଲେ, ତୁମେ ପରିବେଷଣ କର, ଆମେ ପରିତୃପ୍ତ ହେବା। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ସମସ୍ତେ ଜାଣିଛୁ ଯେ ପାଉଲ ସାଙ୍ଗରେ 276 people ଯାତ୍ରା କରୁଥିଲେ। And you can make a difference. ଆଜିର ବାକ୍ୟ ହେଉଛି ଆପଣ ଏକ ଭିନ୍ନତା ସୃଷ୍ଟି କରିପାରିବେ। ଆମେନ୍। You may be Bita ଭାଇ or Ranju ଭାଇ or Raju ଭାଇ or Muna ଭାଇ or Bapi ଭାଇ, anybody, you can make a difference. ଆପଣ ଏକ ଭିନ୍ନତା ସୃଷ୍ଟି କରିପାରିବେ। ଆମେନ୍। ଆଉ Paul was one of them. Paul ଜଣେ ବ୍ୟକ୍ତି ଥିଲେ ଯିଏକି ସେଇ ଜାହାଜ ଭିତରେ ଯାଉଥିଲେ, ବନ୍ଦୀ ଅବସ୍ଥାରେ ଯାଉଥିଲେ, but he make a difference. ଆଉ ସେଥିରେ 7ଟା ବିଷୟ ମୁଁ ଆଜି ଆପଣଙ୍କୁ କହିବି, କେମିତି ଆପଣଙ୍କ ଭିନ୍ନତା ସୃଷ୍ଟି କରିପାରିବେ। ଜଗତରେ ଥିଲେ, କାର୍ଯ୍ୟକ୍ଷେତ୍ରରେ ଥିଲେ, in your working place, in your home, in your city, in your town, in your village, in your church, you can make a difference. ଆଜିର ସମ୍ବାଦ ହେଉଛି ଆପଣ ଏକ ଭିନ୍ନତା ସୃଷ୍ଟି କରିବା, ଏକ ଭିନ୍ନତା, ଏକ ମହିମାର କାର୍ଯ୍ୟ କରିପାରିବେ ପ୍ରଭୁଙ୍କ ପାଇଁ। ସେଥିପାଇଁ ଦରକାର ଡିକ୍ଲାରେସନ, ସ୍ୱୀକାରୋକ୍ତି ବା ଗୋଟେ ବଡ଼ ପ୍ରକାଶ ବିଷୟ ଆମଙ୍କ ଜୀବନ ଆବଶ୍ୟକ। ଇ ଡିକ୍ଲେୟାର ପଢିବେ ତାର 23 ପଦର, ପ୍ରେରିତ 27 ପର୍ବ ଆଉ 23 ପଦ ଲେଖାଯାଏ,
ଯେଣୁ ମୁଁ ଯେଉଁ ଈଶ୍ୱରଙ୍କର ଲୋକ, ପୁଣି ଯାହାଙ୍କର ମଧ୍ୟ ମୁଁ ସେବା କରେ,
ମୁଁ ଯୋଉ ଈଶ୍ୱରଙ୍କ ଲୋକ ଏବଂ ମୁଁ ଯାହାଙ୍କ ସେବା କରେ,
ତାହାଙ୍କର ଜଣେ ଦୂତ ଏହି ରାତ୍ରିରେ ମୋ ପାଖରେ ଠିଆ ହୋଇ କହିଲେ, ପାଉଲ, ଭୟ କର ନାହିଁ।
ପାଉଲ, ଭୟ କର ନାହିଁ।
କାଇସରଙ୍କ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ।
ଆମେନ୍।
ଆଉ ଦେଖ, ତୁମ୍ଭର ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱର ତୁମକୁ ଦାନ କରିଅଛନ୍ତି।
ଈଶ୍ୱର ତୁମକୁ ଦାନ କରିଛନ୍ତି। This is the declaration. If you want to make a difference, declaration ଦରକାର ଆମ ଜୀବନରେ। 276 ଲୋକମାନେ ଡଙ୍ଗା ଭିତରେ ଯାଉଛନ୍ତି, ବନ୍ଦୀ ଅବସ୍ଥାରେ ତାଙ୍କୁ ନିଆଯାଉଛି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ। ଏଇ ଅବସ୍ଥାରେ ପାଉଲଙ୍କ ପାଖରେ ଗୋଟେ ସ୍ୱର୍ଗୀୟ ପ୍ରତ୍ୟାଦେଶ ମିଳୁଛି। ଜଣେ ଦୂତ ଆସିକି ଠିଆ ହୋଇ କହୁଛନ୍ତି, ପାଉଲ, ଭୟ କର ନାହିଁ। ଆଣ୍ଡ ଏ ଡିକ୍ଲାରେସନ କାହିଁକି ମିଳିଲା ପାଉଲଙ୍କୁ? With connection with God. ଈଶ୍ୱରଙ୍କ ସାଙ୍ଗରେ ଆମର ସମ୍ପର୍କ ଯେତେ ବଢିବ, ସେତେ ସେ ପ୍ରକାଶମାନ ହେବେ, ସେତେ ସେ କଥା କହିବେ, ସେତେ ଆମେ ତାଙ୍କର ଅବଶ୍ୟ ଶୁଣିପାରିବା। Amen. You can make a difference. Hallelujah, hallelujah, hallelujah. ପ୍ରିୟ, ଆମମାନଙ୍କର ଜୀବନରେ ସେଇ ପ୍ରକାର ଭିନ୍ନତା ସୃଷ୍ଟି କରିବାର ବ୍ୟକ୍ତି ହେବା ଦରକାର ଆମେ।
ଗତକାଲି ଗୋଟେ ପରିବାର ମୁଁ ଗିର୍ଜା କରୁଥିଲି, ସେ ଜଣେ ଭାଇ କହିଲେ, ଆଜ୍ଞା ଏତେ ପ୍ରାର୍ଥନା ହେଉଛି ସବୁଆଡ଼େ, ଘଣ୍ଟା ଘଣ୍ଟା ପ୍ରାର୍ଥନା ହେଉଛି, but there no difference. ସତ କଥା, make a difference. କାହିଁକି ଆମମାନଙ୍କ ଜୀବନରେ ଡିକ୍ଲାରେସନ ଅଫ ରେଭଲେସନ ଉଣା ପଡୁଛି ଆମର। ଈଶ୍ୱର ସ୍ୱୟଂ ଠିଆ ହେଲେ ଆସିକି, ଦୂତ ପଠେଇକି କଥା କହିଲେ, ଦୂତମାନଙ୍କୁ ପଠେଇ କାର୍ଯ୍ୟ କଲେ। ପାଉଲ ଶୋଇଛନ୍ତି, ରାତ୍ରି ସମୟ ହେଇଥିବ କି ଦିନ ସହିତ ଆମେ ଜାଣିନାହୁଁ, ଜଣେ ଦୂତ ଆସିକି ଠିଆ ହେଲେ, କହିଲେ, ପାଉଲ, ଭୟ କର ନାହିଁ। And he make a declaration. Out of 276 people, he stood up. ଛିଡ଼ା ହେଲେ ସେ। Amen. Hallelujah. ଦ୍ୱିତୀୟ ବିଷୟ ହେଉଛି ଡିଫରେନ୍ସ ବାଇ ଷ୍ଟୁଡ୍ ଅପ୍। ଆପଣ ଯଦି ଭିନ୍ନତା ସୃଷ୍ଟି କରିବା ପାଇଁ ଛିଡ଼ା ଚାହୁଁଛନ୍ତି, you have to stood up, ଠିଆ ହେବାକୁ ପଡ଼ିବ। ନା ଆଜ୍ଞା, ମୋତେ ଡର ଲାଗୁଛି, ଏଠି ମୁଁ କଥା କହିବିନି, ଏଠି ବଡ଼ ବଡ଼ ଲୋକମାନେ ଅଛନ୍ତି, ଆଜ୍ଞା ମୁଁ ମୂର୍ଖ, ଆଜ୍ଞା ମୋର କିଛି ଡିଗ୍ରୀ ନାହିଁ, ମୁଁ ପ୍ରଭୁଙ୍କ ପାଇଁ କିଛି କଥା କ'ଣ କହିବି, ମୁଁ ସାନ ପିଲା ପ୍ରଭୁ। ଯିରିମିୟ କହିଲେ, ମୁଁ ବାଳକ। ବାଳକ ବୋଲି କୁହ ନାହିଁ, ଆମେ ଯୋଉଠିକୁ ତୁମେ ପଠେଇବା ତୁମେ ସେଇଠିକୁ ଯିବ, ଆମେ ଯାହା କହିବା ତାହା ତୁମେ କହିବ। ଯିଶାଇୟ କହିଲେ, ପ୍ରଭୁ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମଣିଷ। So what, no problem. ମୋଶା କହିଲେ, ପ୍ରଭୁ ମୁଁ ଖନା, ମୋ ପାଟି ଲାଗୁଛି, ମୁଁ କହିପାରିବି। You have to make a difference. ଏତେ ଦିନ ପ୍ରଭୁଙ୍କ ସେବା କରି ଆମେ ଯଦି ଭିନ୍ନତା ସୃଷ୍ଟି ନ କରିପାରିବୁ, ଲୋକମାନେ କ'ଣ କହିବେ, ଏମାନେ କି ପ୍ରଭୁଙ୍କ ସେବା କରୁଛନ୍ତି? Make a difference. ଜଣେ ବୃଦ୍ଧ ବ୍ୟକ୍ତି ରାସ୍ତାରେ ବସିଥିଲେ, ହଠାତ୍ ସେପଟେ ଗୋଟେ ଗାଡ଼ି ଯାଉଥିଲା, ତାଙ୍କର ସେ ଗାଡ଼ିଟା ଚଢ଼ିଗଲା ତାଙ୍କ ଉପରେ, ଆଉ ତା ହାତ ଖଣ୍ଡିଆ ହେଇଗଲା। ସେ ଗାଡ଼ିରୁ ସେ ଯୁବା ବ୍ୟକ୍ତି ବାହାରି ଆସିଲେ, ଦୁଃଖ କଲେ, କାନ୍ଦିଲେ, ତାଙ୍କୁ ଆଉଁସିଲେ, କହିଲେ ଆପଣଙ୍କ ହାତ ଖଣ୍ଡିଆ ହେଇଯାଇଛି। ମେଡ଼ିକାଲକୁ ସାଙ୍ଗେ ସାଙ୍ଗେ ଗାଡ଼ିରେ ନେଇଗଲେ। ମେଡ଼ିକାଲରେ ବ୍ୟାଣ୍ଡେଜ୍ କରାଗଲା, ପ୍ରାୟ 3-4 ଘଣ୍ଟା ସେ ହେଇଯାଇଛି। ସେ କହିଲେ, ମୁଁ ଆପଣଙ୍କୁ ଘରକୁ ନେଇଯିବି। ଆଉ ସେଠୁ ସେ ବୃଦ୍ଧ ବ୍ୟକ୍ତି କହିଲେ, ମୋ ଘରେ କେହି ନାହାନ୍ତି, କେବଳ ସ୍ତ୍ରୀ ଅଛନ୍ତି। ନା, ସ୍ତ୍ରୀ ତ ନିଶ୍ଚିତ ଶୁଣିଲେ ବ୍ୟସ୍ତ ହେବେ। କହିଲେ, ନାଇଁ ବ୍ୟସ୍ତ ହେବେନି, ତା ମୁଣ୍ଡ ତ ଖରାପ, ସେ ପାଗଳା ଲୋକ। ତ ଏଇ ପିଲାଟି କହିଲା, ତାହେଲେ କାହିଁକି ଆପଣ ବ୍ୟସ୍ତ ହେଉଛନ୍ତି, କାହିଁକି ଆଉ ଯିବା ପାଇଁ, ଏଇଠି ଥାଆନ୍ତୁ, ଭଲ ହେଇକି ଯିବେ। କହିଲେ, ନାଇଁ ନାଇଁ, ସେ ସିନା ପାଗଳା, ମୁଁ ପାଗଳା ନୁହେଁ, ସେ ମୋତେ ଚିହ୍ନି ପାରିନି, ମୁଁ ତାକୁ ଚିହ୍ନିଛି। I am worried about him. ପ୍ରିୟ, ଆଜି ସିନା ଆମେ ଈଶ୍ୱରଙ୍କୁ ଚିନ୍ତା କରିପାରୁନୁ, ଈଶ୍ୱରଙ୍କ ବିଷୟ ଆମେ ଚିନ୍ତିତ ନୁହଁ, କିନ୍ତୁ He is worried about me and you. Hallelujah. God is worried about Paul. ମୋର ଦାସ ବନ୍ଦୀ ହେଇକି ଜାହାଜ ଭିତରେ ଯାଉଛି। I am worried about my servant. I am worried about my children. I am worried about my boys. I am worried about my girls. I am worried about your families. यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का वादा है। कठिन समय जब आवे पास रहेगा, कठिन समय जब आवे पास रहेगा, दुख में जब साथी छोड़े मित्र वो बनेगा, दुख में जब साथी छोड़े मित्र वो बनेगा। यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का वादा है। वचनों को थामे रहना, ज्योति वो देगा। वचनों को थामे रहना, ज्योति वो देगा। अंधकार दिल से तेरे दूर करेगा, अंधकार दिल से तेरे दूर करेगा।
21 ପଦ ଟିକେ ପଢନ୍ତୁ, କଣ ଲେଖା ହଉଛି ପ୍ରେରିତ ତାର 27 ପର୍ବ ତାର 21 ପଦରେ।
ଆଉ ସମସ୍ତେ ଅନେକ ଦିନ ପର୍ଯ୍ୟନ୍ତ ଅନାହାରରେ ରହିଲା ପରେ ପାଉଲ ସେମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ, ମହାଶୟମାନେ, ମୋହର କଥା ମାନି କ୍ରୀତରୁ ଜାହାଜ ନ ଫିଟାଇବା, ପୁଣି ଏହି ଅନିଷ୍ଟ ଓ କ୍ଷତି ନିବାରଣ କରିବା ଆପଣମାନଙ୍କର ଉଚିତ ଥିଲା।
ଡିଫରେନ୍ସ ବାଇ ଷ୍ଟୁଡ ଅପ୍। ଏଇଠି ପାଉଲ ଏକ ଭିନ୍ନତା ସୃଷ୍ଟି କଲେ, ଠିଆ ହେଲେ ସମସ୍ତଙ୍କ ଆଗରେ। ମୋର କହିବାର, ପ୍ରିୟ ଭାଇ ଭଉଣୀ, ଆଜି କଥା ବିଲିଭର୍ସ ଫେଲୋସିପ୍ର ହରେକ ବିଶ୍ୱାସୀ, ହରେକ ପରିବାର, ମେକ୍ ଏ ଡିଫରେନ୍ସ। ଯେଉଁଠି ଆପଣ ଭୁଲ ଦେଖୁଛନ୍ତି କୁହନ୍ତୁ, ଯେଉଁଠି ଠିକ ଦେଖୁଛନ୍ତି ମଧ୍ୟ କୁହନ୍ତୁ, ଯେଉଁଠି ପ୍ରଶଂସାର ବିଷୟ ଅଛି କୁହନ୍ତୁ, ସଜାଡ଼େ ବିଷୟ ଅଛି ସଜାଡ଼ନ୍ତୁ। ସେ ଆପଣଙ୍କ ପିଲା ହେଇପାରେ, ମୋର ପିଲା ହେଇପାରେ, ଆପଣଙ୍କର ବାପା ହେଇପାରେ, ମୋର ମା ହେଇପାରେ। You have to, God is worried about you and me. ଯେତେବେଳେ ସେ ବୃଦ୍ଧ ଲୋକଟି କହିଲେ, ମୋ ସ୍ତ୍ରୀ ତାର ମାଇଣ୍ଡ ଭଲ ନାହିଁ, ସେ ମୋତେ ଚିହ୍ନି ପାରେନି, ମୋତେ ଜାଣିପାରେନି, କିନ୍ତୁ ମୋ ମୁଣ୍ଡ ଠିକ ଅଛି, ମୁଁ ତା ବିଷୟ ଚିନ୍ତା କରେ। I am worried about him. He is my wife. He is my children. You are my children. She is my wife. Or whatever. ଈଶ୍ୱର ଆମ ପାଇଁ ଚିନ୍ତା କରୁଛନ୍ତି। Stood up. If you want to make a difference, stood up. ଛିଡ଼ା ହେବାକୁ ପଡ଼ିବ ଆଜି ଆମକୁ and speak the right thing. ସତ କଥା ଆଉ ସିଧା କଥା କହିଲେ ଲୋକମାନଙ୍କୁ ଖରାପ ଲାଗେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ଜାଣିଲେ ପାଉଲ ଠିକ କଥା କହୁଥିଲେ। କ୍ରୀତରୁ ବାହାରିବାର ନଥିଲା, ଆମର ଜାହାଜ ବାହାର କରିବାର ନଥିଲା। ତୃତୀୟ ବିଷୟ କ'ଣ କହୁଛନ୍ତି 22 ପଦରେ? Do not afraid.
ଯାହା ହେଉ, ଏବେ ମୁଁ ଆପଣମାନଙ୍କୁ କହୁଅଛି, ସାହସ ଧର।
ସାହସ ଧର।
କାରଣ ଆପଣମାନଙ୍କ ମଧ୍ୟରେ କାହାର ପ୍ରାଣନାଶ ହେବ ନାହିଁ।
ଆମେ ସେତିକି ଥାଉ, ପ୍ରାଣ ନାଶ ହବ ନାହିଁ। ମୁଁ ଜାଣିନି, ମଝିରେ ଆଜି ମୀନା ଭଉଣୀ ବସିଛନ୍ତି ନାହିଁ ଭୁବନେଶ୍ୱର, ମୁଁ ଜାଣିନି। ଗୋଟେ ସ୍ୱପ୍ନ ସେ କହୁଥିଲେ ମୁନି ଭଉଣୀକୁ ବୋଧେ, ମୁଁ ଜଷ୍ଟ ମୋ କାନ ଟିକେ ବାଜୁଥିଲା, 92 92 92, ଏମିତି ତିନିଟା ସଂଖ୍ୟା ସେ ଭାବୁଥିଲେ। ବଟ୍ ସେତେବେଳେ ମୁଁ ଏ ମେସେଜ ରେଡ଼ି କରିନଥିଲି। ତାପରେ ମୁଁ 92 ଇଣ୍ଟୁ 3 କଲି। କେତେ ହେଉଛି ଏଇଟା? 92 ଇଣ୍ଟୁ 3, 276। ତାପରେ ମୋତେ ପ୍ରଭୁ ରିକଲ୍ କରୁଛନ୍ତି, ଆଉ ହୁଏତ ସେ ଭଉଣୀଙ୍କ ଦେଇ ଗୋଟେ ସଂଖ୍ୟା ପ୍ରଭୁ କହିଲେ, ଆଉ ଯେଉଁଟାକି ପାଉଲଙ୍କ ଜୀବନରେ ଆଉ ସେ ଜାହାଜ ମଧ୍ୟରେ 276 ଲୋକ ଥିଲେ। ମେ ବି ମୀନା ଭଉଣୀକୁ ପ୍ରଭୁ ଚାହୁଁଥିବେ ବିଲିଭର୍ସ ଫେଲୋସିପ୍ ପାଇଁ, you make a difference. ସେ do not afraid, should not be worried. ଚିନ୍ତିତ ହୁଅ ନାହିଁ, ସାହସ ଧର, କାହାର ପ୍ରାଣ ନାଶ ହେବ ନାହିଁ। କି ପ୍ରକାର ଭାବନ୍ତୁ, ଯେତେବେଳେ ସେମାନେ ମୃତ୍ୟୁ ଆଗରେ ଅଛନ୍ତି, 14 ଦିନ ହେଲାଣି ସୂର୍ଯ୍ୟକୁ ଦେଖୁନାହାନ୍ତି, ଖାଇବାର ନାହିଁ, ଲୋକମାନେ ଭୟଭୀତ, ମୃତ୍ୟୁ ଆଗରେ ଅଛି। ପାଉଲ ଠିଆ ହେଉଛନ୍ତି, କେହି ମରିବେନି। କେତେ ଲୋକ ଗ୍ରହଣ କରିଥିବେ, କେତେ ବିଶ୍ୱାସୀ ଗ୍ରହଣ କରିଥିବେ। ମୁନି ଭଉଣୀ ଯୋଉ ଭାବବାଣୀ କହୁଛନ୍ତି, କେତେ ବିଶ୍ୱାସ କରୁଛନ୍ତି ଆପଣ, କେତେ ଥଟ୍ଟା କରୁଛନ୍ତି, କେତେ ପରିହାସ କରୁଛନ୍ତି। ଗ୍ରେଟ୍ ଗ୍ରେଟ୍ ମିରାକଲ ହେଉଛି, ଆପଣ ଜାଣିଛନ୍ତି? If you want to make difference, one is declaration, two, stood up by difference. ଆପଣଙ୍କୁ ଠିଆ ହେଇକି ସେ ଭିନ୍ନତା ସୃଷ୍ଟି କରିବାକୁ ପଡ଼ିବ। ଈଶ୍ୱର ମୋତେ କଥା କହିଛନ୍ତି। ଆମେନ୍। ତିନି ଜଣ, ଦୁଇ ଜଣ ଭାଇ ଆଉ ଜଣେ ଭଉଣୀକୁ ଏ ମାସରେ ପ୍ରଭୁ ମନୋନୀତ କରିଛନ୍ତି। ଆଉ ମୁଁ ବିଶ୍ୱାସ କରୁଛି ସେମାନଙ୍କ ପ୍ରାର୍ଥନା କିଛି ମାଇଟଲି କାମ କରୁଛି ପ୍ରଭୁ ପାଇଁ। ଆଉ is one of them is beta ଭାଇ, he make a difference. Amen. Do not be afraid. ସାହସ ଧର, ଭୟ କର ନାହିଁ, କାହାର ପ୍ରାଣ ନାଶ ହେବ ନାହିଁ। ଯେତେବେଳେ ଇସ୍ରାଏଲରୁ 20 ଲକ୍ଷ ଲୋକ ଆସୁଥିଲେ, ବାଇବଲ କହୁଛି, but not a single man was feeble. ଜଣେ ବି ଲୋକ ଦୁର୍ବଳ ନଥିଲା। ଆମେନ୍। ବିଲିଭର୍ସ ଫେଲୋସିପ୍ର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ବିଶ୍ୱାସୀମାନଙ୍କୁ ମୁଁ ଯୀଶୁ ନାମରେ ଆହ୍ୱାନ କରି କହୁଛି, not a single man was feeble. ଜଣେ ବି ବ୍ୟକ୍ତି ଆମ ଦୁର୍ବଳ ହେବ ନାହିଁ। ତୃତୀୟ, ଚତୁର୍ଥ ବିଷୟ 22 ପଦରେ ସେ କହୁଛନ୍ତି ପୁଣି।
ଯାହା ହେଉ, ଏବେ ମୁଁ ଆପଣମାନଙ୍କୁ କହୁଅଛି, ସାହସ ଧରନ୍ତୁ, କାରଣ ଆପଣମାନଙ୍କ ମଧ୍ୟରେ କାହାର ପ୍ରାଣନାଶ ହେବ କେବଳ ଜାହାଜ ନଷ୍ଟ ହେବ।
ହେବ ନାହିଁ। Damage of ship, number 4. ଦେଖନ୍ତୁ, ପବିତ୍ରାତ୍ମା କ'ଣ ଦର୍ଶନ ଦିଅନ୍ତି ଆଉ କି କଥା ସେ କହନ୍ତି।
ଭିଭିଡଲି ୱାନ୍ ବାଇ ୱାନ୍ ତାଙ୍କୁ କହିଛନ୍ତି, ସାହସ ଧର, କାହାର ପ୍ରାଣ ନାଶ ହବନି। Do not be afraid. Number 4, but the ship will be damaged. ଜାହାଜ ଭାଙ୍ଗିଯିବ। ଆଉ ସେୟା ହିଁ ହେଲା। ଆମେନ୍। ପ୍ରିୟ, ଆଜି ମୁଁ କହିବା ପାଇଁ ଚାହେଁ, do you have a man of God in your boat, in your life? ଆପଣଙ୍କ ଜୀବନରେ ଜଣେ ପ୍ରଭୁଙ୍କ ଦାସକୁ ରଖିଛନ୍ତି କି? ପ୍ରଭୁଙ୍କ ଲୋକ ଆଜି ଆପଣଙ୍କ ଜୀବନ ଅଛନ୍ତି, ଯିଏକି ଆପଣଙ୍କୁ ସଚେତନ କରିପାରେ? 276 ମଧ୍ୟରେ ଜଣେ ବ୍ୟକ୍ତି ସଚେତନ କରୁଛନ୍ତି, ଦେଖ, କାହାର ପ୍ରାଣ ନାଶ ହବନି, ଜାହାଜ କିନ୍ତୁ ଭାଙ୍ଗିଯିବ। Damage of ship. Number 4, if you to make a difference. ଦେଖନ୍ତୁ, ତାର କିଛି ଘଣ୍ଟା ଭିତରେ ସେମାନଙ୍କର ସମସ୍ତଙ୍କ ମୁଣ୍ଡରେ ଚେତନା ଆସୁଛି ଆଉ ଭାବୁଥିବେ, ପାଉଲ କ'ଣ କହିଲେ, ଏ କି ଲୋକ ଇଏ, ଯାହା ଯାହା କହିଲା ତ ହେଇଗଲା, ଜାହାଜ ଭାଙ୍ଗିଗଲା, କିନ୍ତୁ ଗୋଟେ ଲୋକ ମଲେନି। ଆମେନ୍, ଆମେନ୍। What I want to say, ମୁଁ ଆଜି ରାତିରେ କ'ଣ କହିବା ପାଇଁ ଚାହୁଁଛି, ପ୍ରଭୁ ଯାହା ଦାନ ଦେଇଛନ୍ତି, speak it, use it. ଯେ ଯେଉଁ କ୍ଷେତ୍ରରେ ଅଛନ୍ତି, ୟୁଜ୍ ଇଟ୍। କିଏ ଗୀତ ବୋଲି ପାରୁଛି, ଗୀତ ବୋଲନ୍ତୁ। କିଏ ବାଜା ବଜେଇ ପାରୁଛି, ପ୍ରଭୁଙ୍କ ପାଇଁ ବାଜା ବଜାନ୍ତୁ। କିଏ ସାକ୍ଷ୍ୟ ଦେଇପାରୁଛି, ସାକ୍ଷ୍ୟ ଦିଅନ୍ତୁ। କିଏ ନିପୁଣତାର ସହିତ ବାକ୍ୟ ପ୍ରଚାର କରୁଛି, do it. ଗୋଟେ ଜଙ୍ଗଲରେ ବାଘ, ଭାଲୁ, ହାତୀ, ହରିଣ, ବତକ, ପାରା, ବିଭିନ୍ନ ପ୍ରକାର, ମାନେ ବିଭିନ୍ନ ବିଭିନ୍ନ ସରୀସୃପ ରହନ୍ତି। ଜଙ୍ଗଲରେ ଗୋଟେ ମିଟିଂ ବସିଲା ଯେ ସିଂହ ରାଜା କହିଲେ, ନାହିଁ, ଆଉ ଏ ଯେଉଁ ହଂସ, ବତକ ଏମାନେ ଖାଲି ପହଁରୁଛନ୍ତି, ତ ସେମାନେ କାଲିଠୁ ଗଛ ଚଢ଼ାଚଢ଼ି କରିବେ, ପହଁରା ଛାଡ଼ିଦେବେ, ଗଛ ଚଢ଼ିବେ, ସେଇଟା ଟିକେ ପ୍ରାକ୍ଟିସ୍ କରିବେ। ଆରେ ହରିଣ ସବୁବେଳେ ଦୌଡ଼ୁଛି, ଠେକୁଆ ଦୌଡ଼ୁଛି, ସେମାନେ ଗୋଟେ କାମ କରି, ସେମାନେ ଜମା ପହଁରା ଜାଣିନାହାନ୍ତି, କାଲିଠୁ ସେମାନେ ପହଁରିବେ। ସବୁ ଉଲ୍ଟା ମୁଲ୍ଟା କାମ ଦିଆଗଲା। ଆଚ୍ଛା, ଠିକ୍ ଅଛି। ଇଗଲ ପକ୍ଷୀ ସେ ଉଡ଼ିବା, ତାକୁ କହିଲେ ଗଛ ଚଢ଼ିବୁ ତୁ। ସିଂହ ରାଜା ଯେତେବେଳେ କହୁଛି, ମାନେ ସେ ସମସ୍ତେ ମାନିବେ। ସମସ୍ତଙ୍କ ଡ୍ୟୁଟି ଚେଞ୍ଜ ହେଇଗଲା। ପହଁରିଲା ବାଲା ଗଛ ଚଢ଼ିଲା, ଗଛ ଚଢ଼ିଲା ବାଲା ପହଁରିଲା, ଦୌଡ଼ିଲା ବାଲା ସେ ବସି ରହିଲା। ଏମିତି ଭିନ୍ନ ଭିନ୍ନ ପରିସ୍ଥିତିରେ ସେମାନେ କାର୍ଯ୍ୟ ଯେତେବେଳେ କଲେ, କିଛି ଦିନ ପରେ ଦେଖାଗଲା ଆଉ ପକ୍ଷୀ ଉଡ଼ି ପାରୁନାହିଁ। ଯିଏ ବଢ଼ିଆ ପହଁରୁଥିଲା, ପହଁରା ବନ୍ଦ, ସେ ପହଁରି ପାରୁନି, ଆଉ ପହଁରିଲା ବେଳକୁ ଯାଇକି ଡୁବିଗଲାଣି। ଯିଏ ଗଛ ଚଢ଼ୁଥିଲା ସାଙ୍ଗେ ସାଙ୍ଗେ କିନି ଏକଦମ ଗୁଣ୍ଡୁଚି ମୂଷା, ସିଏ ଆଉ ଉଠି ପାରୁନି, ଗଛରେ ଅନଉଛି ଏମିତି ଉଠି ପାରୁନି। ଆରେ ତାପରେ ପୁଣି ଆଉ ଗୋଟେ ମିଟିଂ ବସିଲା, କାରଣ ନାହିଁ ନାହିଁ, ଯିଏ ଯେଉଁ କାମ କରୁଥିଲ ସବୁ କର, ସେ ସେ କାମକୁ ଫେରିଯାଅ। କିନ୍ତୁ ଆତ୍ମିକ ଜୀବନରେ ମଧ୍ୟ ସେମିତି ହୁଏ, ଜାଗତିକ ଜୀବନରେ ବି ସେମିତି ହୁଏ। ପାଉଲ ଯେଉଁ କାର୍ଯ୍ୟ କରୁଥିଲେ, do it perfectly, make a difference. ଜାହାଜ ଭାଙ୍ଗିବ, damage of ship, damage of ship. କେହି ମରିବେନି, କେହି ମଲେନି। ହାଲେଲୁୟା। ପ୍ରିୟ ପ୍ରଭୁ ଆଜି ଆମକୁ ପ୍ରତିଜ୍ଞା ଦେବା ପାଇଁ ଚାହାନ୍ତି। ମୋତେ କାନରେ ଜଣେ କିଏ କହୁଥିଲା, ତମ ଜୀବନରେ ଈଶ୍ୱର ଅଛନ୍ତି? ଅଛନ୍ତି ଆଜ୍ଞା, ସମସ୍ତଙ୍କ ଜୀବନ ଈଶ୍ୱର ଅଛନ୍ତି। Do you have a man of God in your life? Do you have a man of God in your life? ପ୍ରଭୁଙ୍କ ବହୁତ ଦାସ ଦାସୀ ମାନେ ଅଛନ୍ତି, କିନ୍ତୁ ଯୋଉ ଦାସ ଦାସୀ ଆପଣଙ୍କର ଦୁର୍ବଳତାକୁ ଦେଖାନ୍ତି, he is the right man, he is the right man of God. ଯିଏ ଆପଣଙ୍କ ଦୁର୍ବଳତାକୁ ଦେଖାଏ, ଯିଏ ଆପଣଙ୍କୁ ହିଁ ମନ ଭିତରେ ଏମିତି କଥା କହିକି ହୃଦୟ ଭାଙ୍ଗି ପଡ଼େ, ସେଇଟା ହିଁ ଠିକ। ଅଦ୍ଭୁତ ହେ ଉକ୍ତି ପ୍ରଭୁ କି ମୁକ୍ତି ହୋ ଦେଗା। ପାଉଲ ଯେତେବେଳେ କଥା କହୁଥିଲେ, ଅଦ୍ଭୁତ ଥିଲା, ଲୋକମାନେ ତାକୁ ଗ୍ରହଣ କରିପାରୁଥିଲେ, କିନ୍ତୁ ଆସ୍ତେ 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 ଗ୍ରହଣ କଲେ, ନାଇଁ ନାଇଁ, ଏ ଲୋକଟାର କଥାରେ କିଛି ଅଛି, ଓଜନ ଅଛି। ପଞ୍ଚମ ବିଷୟ, ଡେସ୍କ୍ରିପସନ। କ'ଣ ପ୍ରକାର ଡେସ୍କ୍ରିପସନ ଥିଲା, କ'ଣ କ'ଣ ସେ କହିଥିଲେ? 24 ପଦ ଆଉ 31 ପଦ, ମୁଁ ଦୁଇଟା ପଦ ନେଇଛି।
ପାଉଲ, ଭୟ କର ନାହିଁ, କାଇସରଙ୍କ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ।
କାଇସରଙ୍କ ସମ୍ମୁଖ ଠିଆ ହେବାକୁ ପଡିବ।
ଆଉ ଦେଖ, ତୁମର ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱର ତୁମକୁ ଦାନ
ଆଉ ଦେଖ। ଦାନ କରିଅଛନ୍ତି।
ପାଉଲ ଶତସେନାପତି ଓ ସୈନ୍ୟମାନଙ୍କୁ କହିଲେ, ଏମାନେ ଜାହାଜରେ ନ ରହିଲେ ଆପଣମାନେ ରକ୍ଷା ପାଇପାରିବେ ନାହିଁ।
ନାବିକ ମାନେ ଯଦି ଜାହାଜ ନ ରହିବେ ନା, ଜାହାଜ ରକ୍ଷା ପାଇବ ନାହିଁ। What the description he made! ଗୋଟେ ବାଇ ଯେମିତି ଗୋଟେ ବଡ଼ କ୍ୟାପ୍ଟେନ୍ ସେ ଥିଲେ ପାଉଲ ଲାଗିଲା। ଯେମିତି ଗତ ଦିନମାନଙ୍କରେ ପାଉଲ ଗୋଟେ ବଡ଼ କ୍ୟାପ୍ଟେନ୍ ଥିଲେ, ସେମିତି ମୋତେ ଲାଗିଲା ଯେ ସେ ଏମିତି କଥା କହୁଥିଲେ, ନାବିକମାନଙ୍କୁ ଛାଡ଼ିବ ନାହିଁ, ସେମାନେ ଡଙ୍ଗା ଭିତରେ ରହିବା ଦରକାର, ଦଉଡ଼ି କାଟିଦିଅ ତାଙ୍କର, ସେମାନେ ପଳେଇଗଲେ, ପଳେଇଗଲେ ଆମେ ସବୁ ମରିଯିବା।
ମୋତେ ଯାଇକି କାଇସର ଠିଆ ପଡ଼ିବ, ରୋମକୁ ଯିବାକୁ ପଡ଼ିବ, ରାଜା ଆଗରେ ଠିଆ ପଡ଼ିବ, କାହାର ପ୍ରାଣ ନାଶ ହେବ ନାହିଁ, ଜାହାଜ ଭାଙ୍ଗିଯିବ। କିନ୍ତୁ the description he made is from the Holy Spirit and God and angels. କିଛି ମନରୁ ସେ କହୁନଥିଲେ। ମନ କଥା ଚାଲିବ ନାହିଁ, ଆତ୍ମା କ'ଣ କହୁଛନ୍ତି ମନ ରଖନ୍ତୁ। ମାଇଣ୍ଡ ହେଡ୍ ନଲେଜ କିଛି କାମ କରିବନି। ଗୋଟେ ଗୋଟେ ସମୟ ଆସିବ ହାର୍ଟ ନଲେଜ କାମ କରିବ। ହୃଦୟ କ'ଣ କଥା କହୁଛି, ଆତ୍ମା କ'ଣ କଥା କହୁଛନ୍ତି ମୋ ଅନ୍ତରରେ, that is real. ବେଳେବେଳେ ଆମେ ବୁଦ୍ଧିର କଥା କହୁ, ଜ୍ଞାନର କଥା କହିଥାଉ। ଗୋଟେ ଲୋକ ଗଛ ହାଣୁ ହାଣୁ ଗଛ କାଟୁଥିଲା ଆଉ ଭାରି ହାଲିଆ ହେଇକି ଶୋଇପଡ଼ିଛି ଗଛ ପାଖରେ। ସେ ବାଟରେ ଗୋଟେ ଚୋର ଯାଉଥିଲା, କହିଲା ଏ ବୋଧେ ଚୋରି କରିକି ହାଲିଆ ହେଇକି ପଡ଼ିଛି। ତାପରେ ଗୋଟେ ଲୋକ ଯାଉଥିଲା, କହିଲା ଇଏ ବୋଧେ ବହୁତ ବୁଦ୍ଧିଆ ଲୋକ, ଜ୍ଞାନୀ ଲୋକ, ପାଠ ପଢ଼ୁଛି ମାନେ ବହୁତ କିଛି ତାପରେ ଜ୍ଞାନ ଅଛି, ସେଥିପାଇଁ ସେ ଚିନ୍ତା କରିକି ମଗ୍ନ ହେଇକି ଅଛି। ଯିଏ ଯେଉଁ ପ୍ରକାର ଲୋକ ସେ ସେଇ ପ୍ରକାର ଚିନ୍ତାଧାରା କରେ। ଲୋକଟି ଶୋଇଛି କ'ଣ ପାଇଁ ସେ, କିନ୍ତୁ ଏମାନେ ଭାବୁଛନ୍ତି କ'ଣ? ଏପଟେ ଜଣେ ଗାଧଉଛି, ସେପଟେ ଜଣେ ଗାଧଉଛି ସକାଳୁ ଉଠିକି। ଏପଟେ ଲୋକ ଯିଏ ସକାଳୁ ଉଠି ଗାଧଉଛି, ସେ ଗାଧେଇକି ପୂଜା କରିବ, ପ୍ରଭୁଙ୍କ ସେବା ଆରାଧନା କରିବ ଯାଉଛି। ଆରପଟେ ଯିଏ ଗାଧଉଛି ସେ ଗୋଟେ ଚୋର। ସେ ସକାଳୁ ଉଠିକି ଗାଧଉଛି, ସେ ଭାବୁଛି ଇଏ ବି ଗୋଟେ ଚୋର, କାରଣ ଇଏ ବି ସକାଳୁ ମୋ ସାଙ୍ଗେ ବୋଧେ ଚୋରି କରି ଆସିବ ଭଳିଆ ସେ ଗାଧଉଛି। You can make a difference through description. ପ୍ରଭୁ ଯେଉଁ କଥା କହନ୍ତି, 1 2 3 କରି କୁହନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କହନ୍ତି। ଯର୍ଦ୍ଦନରେ 7 ଥର ବୁଡ଼, ବାସ୍, ଆଉ କିଛି କଥା ନାହିଁ। ବେଶୀ ଗୋଟା କଥା କହିଲେନି, ଘରୁ ବି ବାହାରିଲେନି ଇଲିଶା। ଡେସ୍କ୍ରିପସନରେ ଭିଭିଡଲି ଲେଖାଯିବା ଦରକାର। ବେଳେବେଳେ ମୁଁ ମାଗେ, ପ୍ରଭୁ ମୋତେ ଜଣାଅ, ମୋତେ କଥା କୁହ, କ'ଣ ତୁମେ ଚାହୁଁଛ। କିଛି ଦିନ ତଳେ ଆମେ ହଠାତ୍ ମୋ ମୁନିଆ କସିଆ ପ୍ରାର୍ଥନା କରୁଥିଲା ମୋ ରୁମ୍ରେ, ମୁଁ ଦେଖୁଛି ଗୋଟେ ପୁରା ଘରଟା ଏକଦମ ବ୍ଲୁଇସ୍ କଲର୍ ହେଇଗଲା। And I found the very presence of God flowing in our house. Just ଗୋଟେ ଝଲକ ପରି ଆସିଲା। ତାପରେ ମୁଁ ଟିଭିରେ ଦେଖୁଛି ଜଣେ ପ୍ରମୁଖ ଦାସ କହୁଛନ୍ତି ଯେ ମୂଷା ଯେତେବେଳେ ବୁଦା ଜଳୁଥିଲା, ସେ ବୁଦାଟା ଖାଲି ଜଳୁନଥିଲା, ବୁଦା ଜଳିବାର ଯୋଉ ଆଲୋକଟା ମଧ୍ୟ ଚାରିଆଡ଼େ ବିଚ୍ଛୁରିତ ହଉଥିଲା। Amen. That makes the difference. ବୁଦା ଜଳିବା ଜଙ୍ଗଲରେ ହେଉଛି ସ୍ୱାଭାବିକ, କିନ୍ତୁ ଏ ବୁଦା ଯୋଉ ଜଳୁଥିଲା ତା ଆଲୋକଟା ଚାରିଆଡ଼େ ବିଚ୍ଛୁରିତ ହଉଥିଲା, ଯାହାକୁ ମୂଷା ଆକର୍ଷିତ ହେଲେ। Amen. Oh, that touch my heart. ସେ ବୁଦାଟା ଖାଲି ଏମିତି ଲମ୍ବା ହେଇକି ଜଳୁଥିଲା, ଅଗ୍ନିଶିଖା ଜଳୁଥିଲା ତା ନାହିଁ, ତାର ଭିତରେ ତେଜଟା ଏତେ ପ୍ରକାଶିତ ହଉଥିଲା ଯେ ଚାରିଆଡ଼ ଭୂମିକୁ ମଧ୍ୟ ସେ ଆଲୋକିତ କରୁଥିଲା। ସେଥିପାଇଁ ମୂଷା ଆକର୍ଷିତ ହେଲେ। ମୂଷା ତା ଜୀବନରେ କେତେ ଗଛ ଜଳିଥିବା ଦେଖିଥିବ, ବଟ୍ ଏ ଜଳିବା ଭିନ୍ନ ଥିଲା। ଆଉ ସେଠି ପ୍ରଭୁ କଥା କହିଲେ, ରିମୁଭ୍ your ସୁ। ପ୍ରିୟ, ଆଜି ଯଦି ଆପଣ ପ୍ରଭୁଙ୍କ ପାଇଁ you have to make a difference, first remove the shoes. ଆମେ ଜାଣିଛୁ ଆମ ସୁ ଆମେ କ'ଣ ପିନ୍ଧିଛୁ, ଆମ ଜୀବନର ଦୁର୍ବଳତା ଆମେ ଜାଣିଛୁ, ଆମ ଜୀବନର ଅଶୁଚିତା ଆମେ ଜାଣିଛୁ, ଆମ ଜୀବନର ପାପ ଆମେ ଜାଣିଛୁ, ଆମେ କୋଉଠି ଅଟକି ଯାଇଛୁ ଆମେ ଜାଣିଛୁ। ଆମ ବୋଟରେ ଥିବା, ମୋ ଜୀବନର ବୋଟରେ ମୁଁ କାହାକୁ ପ୍ରଭୁ କରିଛି ମୁଁ ଜାଣିଛି। ମୋର ଦାଦା, ମୋର ଖୁଡ଼ି, ମୋର ପିଇସି କି ମୋର ମାଉସୀ, ନା ମୋର ଯୀଶୁ ମୋର ପ୍ରଭୁ, ମୋର ବନ୍ଧୁ? Who is your friend? Tell me your friend. I can say who you are. ତୁମର ବନ୍ଧୁକୁ ମୋତେ ଦେଖାଅ, ମୁଁ କହିଦେବି ତମେ କିଏ। ପରମେଶ୍ୱରଙ୍କ ଆତ୍ମା ଦୂତ ପଠେଇ କାର୍ଯ୍ୟ କରନ୍ତି। Description, he make all the description. ଏମିତି ଏମିତି ହବ, ନାବିକମାନଙ୍କୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଅଟକେଇକି ରଖ, ସେମାନେ ନ ରହିଲେ ଜାହାଜ ଆମେ ବଞ୍ଚିବା ନାହିଁ। We are all sailors. ଆମେ ଯେତେ ଜଣ ଏଠି ଅଛୁ ପରମେଶ୍ୱରଙ୍କ ରାଜ୍ୟରେ, ଏ ଚର୍ଚ୍ଚ ଭିତରେ ଆମେ ଗୋଟେ ଗୋଟେ ନାବିକ ଭାରି ଅଛୁ। We have to be present. Meeting କେମିତି ହବ? ମୋର ଦିଟା ହାତରେ ମୁଁ ବାଜା ବଜୁଛି କି ଗୀତ ବୋଲି ପାରୁଛି, ଆଉ ଜଣେ ଭାଇ ବାଜା ବଜୁଛନ୍ତି, ଆଉ ଜଣେ ଭାଇ ବାଜା ବଜୁଛନ୍ତି, ଆଉ ଜଣେ ଭାଇ ପ୍ରଶଂସା କରୁଛନ୍ତି। You are all have to present in the church. ମଣ୍ଡଳୀ ଚାଲିବ କେମିତି? ସେବା କାର୍ଯ୍ୟ କେମିତି ହବ? God is great. God is great. Hallelujah. Number 6, 35 ପଦରେ ସେ କହୁଛନ୍ତି, ଡେଲିଭରିଂ ଦ ୱାର୍ଡ।
ସେ ଏହିସବୁ କଥା କହି ରୋଟି ଘେନି ସମସ୍ତଙ୍କ ସାକ୍ଷାତରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ତାହା ଭାଙ୍ଗି ଭୋଜନ କରିବାକୁ ଲାଗିଲେ।
ରୋଟି ଘେନିଲେ। Amen. Delivering the word. ଈଶ୍ୱରଙ୍କ ବାକ୍ୟ ବି ପରିବେଷଣ କରିବାର ଅଛି। ଖାଲି ଭାବବାଣୀ କାମ କରେନି, ଖାଲି ବାକ୍ୟ କାମ କରିବନି, ଖାଲି ସ୍ୱପ୍ନ କାମ କରିବ ନାହିଁ। You have to deliver the word of God. ଈଶ୍ୱରଙ୍କ ବାକ୍ୟକୁ ଭାଙ୍ଗିଲେ, ରୋଟି ଭାଙ୍ଗିଲେ, ସମସ୍ତଙ୍କରେ ଖାଇଲେ, ତାପରେ ଅନ୍ୟମାନେ ଖାଇଲେ। ଆଗେ ମତେ ଖାଇବାର ଅଛି, ତାହେଲେ ତମେ ଖାଇପାରିବ। କାଲି ମୁଁ ପଢୁଥିଲି, ଦାନିଏଲକୁ ପ୍ରଭୁ ଯେତେବେଳେ ଦର୍ଶନ ଦେଲେ, ଦାନିଏଲ କହିଲେ, ପ୍ରଭୁ, ଏ ଦର୍ଶନ କେତେ କାଳ? ଏକ କାଳ, ଦୁଇ କାଳ, ଅର୍ଦ୍ଧ କାଳ ପର୍ଯ୍ୟନ୍ତ, 1290 ଦିନ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ପରିତ୍ରାଣ ପାଇବ। ଯେ ଗୋଟେ ଆତ୍ମା ପ୍ରଭୁଙ୍କ ନିକଟକୁ ଫେରି ଆସେ, ଆକାଶର ତାରା ପରି ହବ। ଏକ କାଳ, ଦୁଇ କାଳ, ଅର୍ଦ୍ଧ କାଳ ପର୍ଯ୍ୟନ୍ତ ହବ। ଭୟଙ୍କର ସିଚୁଏସନ ପାଇଁ ଯାଉଛି। ଭାବନ୍ତୁ ନାହିଁ କି କରୋନା କମିଗଲା। No, something is happening and is coming. ପୃଥିବୀ ପୃଷ୍ଠକୁ ଆସିବା ପାଇଁ ଯାଉଛି। ସବୁ କିଛି ନର୍ମାଲ ହେଇଯିବା ବେଳେ ହଠାତ୍ ପୁଣି ଆସିଯିବ ଚେକଅପ୍। ଡେଲିଭରିଂ ଦ ୱାର୍ଡ। ଈଶ୍ୱରଙ୍କ ବାକ୍ୟକୁ ଆପଣଙ୍କୁ ପରିବେଷଣ କରିବାକୁ ପଡ଼ିବ। ଈଶ୍ୱରଙ୍କ ବାକ୍ୟକୁ ଆପଣଙ୍କୁ ପରିବେଷଣ କରିବାକୁ ପଡ଼ିବ। ସମସ୍ତେ ଅନାହାରରେ ଅଛନ୍ତି, 14 ଦିନ ଧରି ଦୁଃଖ ଭିତରେ ଯାଉଛନ୍ତି। ମୃତ୍ୟୁ ଆଗରେ କ'ଣ ହବ କିଛି ସଠିକତା ଜଣାପଡ଼ୁନି। ଆକାଶରେ ସେମାନେ ସୂର୍ଯ୍ୟକୁ ଦେଖିନାହାନ୍ତି, 14 ଦିନ ହେଲାଣି। ସେଇ ସମୟରେ ପାଉଲ ଛିଡ଼ା ହେଲେ, ସାହସ ଧରିଲେ, କଥା କହିଲେ, ସମସ୍ତଙ୍କ ଆଗରେ ରୁଟି ଭାଙ୍ଗି ଖାଇଲାଠୁ ସମସ୍ତେ ଖାଇଲେ। ପ୍ରିୟ, ଏ ଜୀବନ ଆମର ଦରକାର। ସମସ୍ତେ ତ ଦୁଃଖରେ ଅଛନ୍ତି। ଦୁଃଖ ଭିତରେ ଯିଏ ସୁଖ ଦେଇପାରେ, ସେ ହେଉଛି ଯୀଶୁ ନାମ। ହାଲେଲୁୟା। ଦୁଃଖରେ ସୁଖରେ ମୁଁ ହିଁ ଗାଇବି, ଆହା, ଦୁଃଖରେ ସୁଖରେ ମୁଁ ହିଁ ଗାଇବି, ଯୀଶୁ ଯୀଶୁ ପ୍ରିୟ ପ୍ରଭୁ ଯୀଶୁ, ଏହି ନାମ ଗାଇ ଶାନ୍ତି ପାଇବି। ଯୀଶୁ ଯୀଶୁ ପ୍ରିୟ ପ୍ରଭୁ ଯୀଶୁ, ଦୁଃଖରେ ସୁଖରେ ମୁଁ ହିଁ ଗାଇବି, ଯୀଶୁ ଯୀଶୁ ପ୍ରିୟ ପ୍ରଭୁ ଏହି ନାମ ଗାଇ ଶାନ୍ତି ପାଇ। When you deliver the word of God, you will have a peace in your life. ଦୁଃଖରେ ବି ସୁଖରେ ବି ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଦରକାର ଅଛି। ଆଉ ମୁଁ ଯେମିତି ଏବେ ଏକ ବ୍ୟକ୍ତି ହେବି, ହେଲେ ପାଉଲ କହୁଛନ୍ତି ଯେ ତିମୋଥିଙ୍କ ଆଗମନରେ ଆମେ ଆନନ୍ଦିତ ହେଲୁ। ଆମେନ୍। ହାଲେଲୁୟା। ଆପଣ ଯେ ଜୁମ୍ରେ ବସିଛନ୍ତି, we are happy. ଆପଣ ଦୁଃଖରେ ବସିଥାନ୍ତୁ କି ସୁଖରେ ବସିଥାନ୍ତୁ, ପାଉଲ କହୁଛନ୍ତି ତିମୋଥିଙ୍କ ଆଗମନରେ ଆମେ ଆନନ୍ଦିତ ହେଇଛୁ। ସେମାନେ ଭାଙ୍ଗି ପଡୁଥିଲେ, ନିରୁତ୍ସାହିତ ହେଇଥିଲେ। ଆଜିର ବାକ୍ୟ ଆପଣଙ୍କୁ ଶକ୍ତି ଦଉ ଯେ ଜାହାଜ ବିନଷ୍ଟ ହବ, ଆତ୍ମା ନଷ୍ଟ ହବନି, କାହାର ବି ପ୍ରାଣ ଯିବ ନାହିଁ। It's a great revelation. ଶେଷ କଥା ହେଉଛି ଡିଭାଇନ୍ ରେଷ୍ଟୋରେସନ। 44 ପଦ ଦେଖି ପଢିବେ, ଏଠି କ'ଣ ଲେଖା ହଉଛି।
ପୁଣି ଅବଶିଷ୍ଟମାନଙ୍କ ମଧ୍ୟରୁ କେହି କେହି ତକ୍ତା ଓ ଆଉ କେହି କେହି ଜାହାଜର ଅନ୍ୟାନ୍ୟ ଭଙ୍ଗା ଖଣ୍ଡ ଧରି ଯାଆନ୍ତୁ। ଏହି ପ୍ରକାର ସମସ୍ତେ ନିରାପଦ ସ୍ଥଳରେ ପହଞ୍ଚିଲେ।
ସମସ୍ତେ ନିରାପଦ ସ୍ଥଳରେ ପହଞ୍ଚିଲେ। Divine restoration. କିଏ ଜାହାଜର ମଙ୍ଗ ଧରିକି ଭାସିଲାଣି, କିଏ କାଠ ଧରି ଭାସୁଛି। ଯାହା ହଉ, ବାକ୍ୟ ସଫଳ ହେଲା, ଜାହାଜ ଭାଙ୍ଗିଗଲା, କେହି ମଲେ ନାହିଁ, ସମସ୍ତେ ନିରାପଦ ସ୍ଥାନରେ ଯାଇକି ପହଞ୍ଚିଲେ। ବାଇବଲ ଲେଖା ହଉଛି, ସେ ଆମକୁ ବାଞ୍ଛିତ ବନ୍ଦରେ ପ୍ରବେଶ କରେଇବେ। ଆମେନ୍, ହାଲେଲୁୟା। ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରବେଶକ ଲୋକମାନେ କ'ଣ କହନ୍ତି? ଆମେନ୍, ଆମେନ୍। ହସ୍ତ ଉଠେଇ କୁହନ୍ତୁ ଆମେନ୍, ହାଲେଲୁୟା। ତୋର ଦଦରା ନାବ ନେଇ କୁଆଡ଼େ ଯାଉ ରେ, ନଈ ପରା ବଢି ଅଛି ବଢି ପାଣିରେ, ତୋର ନାହାଟି ଟଳମଳ ହେଉଛି ହେଉ ରେ,
ବୁଡ଼ିଯିବୁ ଜାଣୁ କି ମଝି ନଈରେ।
ନାବରେ ତୋ ଯୀଶୁଙ୍କୁ ସାଙ୍ଗରେ ନେ,
ନାବ ତୋର ତାଙ୍କ ହାତେ ଧରେଇଦେ। ନାବରେ ତୋ ଯୀଶୁଙ୍କୁ ସାଙ୍ଗରେ ନେ, ନାବ ତୋର ତାଙ୍କ ହାତେ ଧରେଇ।
ରହିବୁ ତୁ ଚିରଦିନ।
Glory to God. Amen.
ତୋର ନଜର ନାବରେ କୁଆଡ଼େ ଯାଉରେ, ନଈ ପରା ବଢ଼ିଅଛି ମଣି ପାଣିରେ। ତୋର ନାଁଟି ଟଳମଳ ହେଉଛି ହେଉରେ, ବୁଡ଼ିଯିବୁ ଜାଣୁ କି ମଝି ନଈରେ।
ବନ୍ଧୁରେ।
କୁଆଡ଼େ ଯାଉରେ, ନଈ ପରା ବଢ଼ିଅଛି ମଣି ପାଣିରେ। ତୋର ନାଁଟି ଟଳମଳ ହେଉଛି ଢେଉରେ, ବୁଡ଼ିଯିବୁ ଜାଣୁ କି ମଝି ନଈରେ, ବୁଡ଼ିଯିବୁ ଜାଣୁ କି ମଝି ନଈରେ, ବୁଡ଼ିଯିବୁ ଜାଣୁ କି ମଝି ନଈରେ।
Hallelujah. What a divine restoration. Only one make a difference. ଜଣେ ବ୍ୟକ୍ତି 276 ମଧ୍ୟରେ ଜଣେ ବ୍ୟକ୍ତି ଭିନ୍ନତା ସୃଷ୍ଟି କଲା। କାହିଁକି? Connection with God. Declaration. He stood up courageously. ମୁଁ କହିବି କାଲେ ଭୁଲ ହେଇଯିବ। ଯଦି ଆମ ଭିତରେ କିଏ ଗୋଟେ ମରିଯିବ, ମତେ ଏମାନେ ମାରିବ କେବେ? ଡ୍ୟାମେଜ ଅଫ୍ ସିପ୍, ଜାହାଜ ଭାଙ୍ଗିଯିବ କହିବାଟା କ'ଣ ସହଜ କଥା? ଯଦି ନ ଭାଙ୍ଗିଲା, ନାବିକମାନେ ପଳେଇ ଯାଉଥିଲେ, ଅଟକେଇକି ରଖ। ଡେଲିଭରିଂ ଦ ୱାର୍ଡ, ରୋଟି ଭାଙ୍ଗିକି ଖାଇବା ଦୁଃଖ ସମୟରେ। ଚ୍ୟାଲେଞ୍ଜିଂ ମେସେଜ ଏଟା। ପ୍ରତ୍ୟେକ ପରିବାର ମୋ ପାଇଁ, ଆପଣଙ୍କ ପାଇଁ ଆହ୍ୱାନଯୁକ୍ତ ସମ୍ବାଦ ଅଟେ। କହିପାରିବା ଆମେ ବିଶ୍ୱାସରେ ଯେ ଆପଣଙ୍କ ପ୍ରାଣ ନଷ୍ଟ ହେବ ନାହିଁ, ମୋ ପରିବାରର ପ୍ରାଣ ନଷ୍ଟ ହେବ ନାହିଁ। ବିଲିଭର୍ସ ଫେଲୋସିପରେ ଯୋଗ ଦେଉଥିବା ପ୍ରତ୍ୟେକ ପରିବାର ପ୍ରାଣକୁ ପ୍ରଭୁ ରକ୍ଷା କରିବେ। ହୁଏତ ଆମେ ଅନେକ କିଛି ବିଷୟ ଆମର ଡେଷ୍ଟ୍ରୟ ହେଇଯାଇପାରେ, କିନ୍ତୁ ଆମ ଆତ୍ମା ରକ୍ଷା ପାଇବ। Soul will be saved. That is very important. ପ୍ରିୟ, ଆମ ଆଜି ପରିବେଷଣ ହୋଇଥିବା ବାକ୍ୟ ଉପରେ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଗୋଟେ ମିନିଟ୍ ହାତ ଉଠେଇବା, ଟିକେ ଚିନ୍ତା କରିବା ହୃଦୟ ସହିତ। ପ୍ରଭୁ, ତୁମେ ମୋ ବୋଟରେ ଅଛ? ୟେସ୍।
Jesus.
ପ୍ରଭୁ, ତୁମ ଦାସ କି ଦାସୀ କି ପ୍ରଭୁଙ୍କ ଲୋକକୁ ମୁଁ ଯେଉଁ ଲୋକଙ୍କୁ ମୁଁ ବିଶ୍ୱାସ କରୁଛି, ଯିଏ ମୋତେ ମୋ ବୋଟରେ ଅଛନ୍ତି, ସେ ମୋତେ ଠିକ କଥା କହୁଛନ୍ତି, ରାଇଟ୍ ଗାଇଡାନ୍ସ ଦଉଛନ୍ତି କି ନାହିଁ? Oh, you my Lord Jesus. This is a wonderful, challenging message. ପ୍ରିୟ, ଆଜି ପ୍ରବେଶ ବାକ୍ୟ ଆପଣଙ୍କୁ କହୁଛି, କାହାକୁ ତୁମେ ବନ୍ଧୁ କରିଛ? କିଏ ତୁମ ଜୀବନରେ ଅଛି? କିଏ ତୁମ ଡଙ୍ଗାରେ ଅଛି? ଯିଏ କି ଠିଆ ହେଇକି କହିପାରିବ ସାହସ ସହିତ ଯେ କେହି ମରିବା ନାହିଁ ଆମେ, ଆଉ ଏଇ ପ୍ରକାର ଆମେ ସମସ୍ତେ ନିରୂପିତ ସ୍ଥାନରେ ଯାଇକି ପହଞ୍ଚିବୁ। ଓ, ଯେତେବେଳେ ବାକ୍ୟ ମୁଁ ପ୍ରସ୍ତୁତ କରୁଥାଏ, ମୁଁ ହୃଦୟରେ ଉତ୍ତପ୍ତ ହେଉଥାଏ, ପ୍ରଭୁ, ମତେ ସେହିପରି ଦାସ କର, ମତେ ସେହିପରି ତୁମ ଲୋକ କର, ଯେପରି ମୁଁ ସାହସ ସହିତ ଠିଆ ହେଇପାରିବି, ପାଉଲଙ୍କ ପରି କହିପାରିବି, ଜାହାଜ ଭାଙ୍ଗିଯିବ, ମାତ୍ର ଜଣେ ହେବି ହେଲେ ଆତ୍ମା ବିନଷ୍ଟ ହେବ ନାହିଁ। ହାଲେଲୁୟା। ପ୍ରଭୁ, ସମସ୍ତ ଗୌରବ ତୁମକୁ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍।